ନମସ୍କାର, ଜୟ ଜଗନ୍ନାଥ। ଆଉ ଗାଇଜ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ପୁରା ବିନ୍ଦାସ ଝାକାସ ଗାଇଜ। ଜଣେ ଗାଇଜ, ସବୁ ମାନେ ଆପଣମାନେ ଦେଖିଥିବେ, ମୋର ମାନେ ମାସେ ଉପରେ ହେଇଯିବ ଗାଇଜ, ବ୍ଲଗ୍ ଆସିବାର ନାହିଁ। କାହିଁ ଯେ ବୋଲେ ବ୍ଲଗ୍ ନାଇଁ ଆସିବାର ଗାଇଜ? ଦେଖ, ବହୁତ ଦିନ ହେଇଗଲାନ। କାଣା ସିଚୁଏସନ୍, ଯିଏ ମୋର ମାନେ ଇନଷ୍ଟାଗ୍ରାମରେ ଫଲୋଅର୍ସ ଅଛନ୍ କି ଆପଣମାନେ ଯେଉଁମାନେ ଫେସବୁକ୍ରେ ଫ୍ରେଣ୍ଡ ଅଛନ୍, ସେମାନେ ହିଁ ଜାଣିଥିବେ ଯେ ମୋର ରିଏଲ୍ ସିଚୁଏସନ୍ କାଣା ହେଇଛି। ତ ଆଜିର ବ୍ଲଗ୍ରେ କାଣା ଦେଖ ଗାଇଜ, ଯେନ୍ଟାକି ଯେଉଁ ମାସେ ଭିତରେ କାଣା ହେଇଛି, କାଣା ଲାଗି ବ୍ଲଗ୍ ନାଇଁ ଆସିଥାଇ, ସବୁ ଆଜି ଗାଇଜ ଡିଟେଲ୍ସ ରହିବ ବ୍ଲଗ୍ରେ। ତ ବ୍ଲଗ୍କୁ ନିହାତି ହିସାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ତ ହେନ୍ତିରେ ସ୍ୟାଡ଼ ରହିବ ଟିକେ ଗାଇଜ, ଯେହେତୁ ସିଚୁଏସନ୍ଟା ହେନ୍ତା ଅଛି ବୋଇଲେ କାଁ କରବା, ଯେନ୍ଟାକି ଫାଷ୍ଟରୁ ଲାଷ୍ଟ ଟିକେ ଦେଖବ। ଇନଷ୍ଟାଗ୍ରାମରେ ଫ୍ରେଣ୍ଡସ୍ ଥିବେ କି ଫେସବୁକ୍ରେ ଫ୍ରେଣ୍ଡସ୍ ଥିବେ, ସେମାନେ ହିଁ ଜାଣିଥିବେ ଯେ ମୋର ସିଚୁଏସନ୍ଟା କାଣା ଅଛି, କାଣା ନାଇଁ ଗାଇଜ। ତ ଆଜି ସେଇ ବିଷୟରେ ଆଜି ବ୍ଲଗ୍ଟି ଯେଉଁ ଆସିବ, ଆଜି ଦିନରୁ ଷ୍ଟାର୍ଟିଂ ମାନେ ରେଗୁଲାର ଆସିବ। ରେଗୁଲାର ବୋଲେ କହିବି, ଆଗକୁ କିଛି କହିବି, ତାପରେ ଯାଇକି କଥାଟା କହିବି ଗାଇଜ, ବୁଝିଲେ କି ନାଇଁ? ଆଗ ସିଚୁଏସନ୍ଟା କାଣା ହେଇଛି ଟିକେ ଆଗ ଶୁଣିତେ, ତାପରେ କହିବା, ଯିବା ଆଗକୁ ଯିବା। ଯେନ୍ଟା ନଭେମ୍ବର 9 ତାରିଖ, ଯେଉଁଟାକି ଗାଇଜ ମୋର ନିଜର ଅପାର ପୁଅ, ଯିଏକି ଭାଇ ବି କହିପାର, ଫ୍ରେଣ୍ଡସ୍ ବି କହିପାର, ଯେଉଁଟାକି ଭାଇ ତ ଭାଇ ଏମିତି ନିଜର ଭାଇ, ବଟ୍ ସାଙ୍ଗଟା ସବୁବେଳେ ସାଙ୍ଗ ଦୋସ୍ତି। ଆମର ଏଇଟା ଚାରିଜଣ ଗାଇ, ଯେଉଁଟାକି ଚାରିଜଣ ପୁରା ମାନେ ଆମର ପୁରା ଫ୍ରେଣ୍ଡଲି ଥିଲୁ। ଯେଉଁଟାକି ଗୋଟେ ମଣିଷର ଯେମିତି ହାତ ଗୋଡ଼ ଚାରିଟା ଥାଏ, ସେମିତି ଆମର ଫ୍ରେଣ୍ଡସର ମାନେ ଚାରିଜଣ ହେମିତି ଥିଲୁ ଗାଇ। ଯେଉଁଟାକି ଜଣେ ଥିଲା ବୁଲୁ ଭଞ୍ଜା, ଆଉ ଯେଉଁଟାକି ଆମର ହିତେଶ ଭାଇ, ଆଉ ଯେଉଁଟାକି ସୁରେନ୍ଦ୍ର ଭାଇ, ଆଉ ଯେଉଁଟାକି ରହିଲା ମୁଇଁ ଗାଇଜ। ଯେଉଁଟାକି ହଁ କଲେ ମାନେ ଯେଉଁ ଜାଗା ଯେଉଁଠିକି ଚାହିଁବୁ ଗାଇ, ଭାଇ ଏଠିକି ଯିବା, ନାଇଁ ଯିବା, ଏଠିକି ଯିବା, ନାଇଁ ଯିବା, ଏମିତି ସିଚୁଏସନ୍ ମାନେ ଏମିତି ଥିଲା ଗାଇଜ ଆମର ଦୋସ୍ତି। ଯେମିତି ଆମର ହାତ ଗୋଡ଼ ଚାରିଟା, ସେଇ ହାତ ଗୋଡ଼ ଚାରିଟାରୁ ଗୋଟେ ହାତ ଖସିଗଲେ କେମିତି ଲାଗେ, ସେଇଭଳିଆ ସିଚୁଏସନ୍ ହେଇଯାଇଛି ଗାଇଜ। ଗୋଟେ ହାତଟା ବି ଛିଡ଼ିଗଲା, ଯେଉଁ ଆଉ ତିନିଟା ରହିବ, କେମିତି ଲାଗେ ସେଇଟା ଯାର ହେଇଥିବ ସିଚୁଏସନ୍ଟା ସେମାନେ ହିଁ ଜାଣିଥିବେ ଗାଇଜ ନିହାତି, ବୁଝିଲେ କି ନାହିଁ? ଆଉ ଯେଉଁଟାକି ଆମର ସିଚୁଏସନ୍ କାଣା ହେଇଛି କି ସେ ଭାଇ ଆମର ଚେନ୍ନାଇରେ ଥିଲେ, ଆଉ ଯେଉଁଟାକି ମାକ୍ସିମମ୍ 9 ମାସ 10 ମାସ କାଳ ରହିଲେ। ଯେଉଁଟାକି ସୁରେନ୍ଦ୍ର ଭାଇ ଆଉ ବୁଲୁ ଭଞ୍ଜା ଦୁଇ ଜଣ ଯାକ ଏକାଠି ଥିଲେ ଗାଇଜ, କାମ କରୁଥିଲେ ବାହାରେ, ମौज ମସ୍ତି ବହୁତ ବଢ଼ିଆ ଥିଲା, ସିଚୁଏସନ୍ ଭଲ ଚାଲିଥିଲା। ଯେଉଁଟାକି ଯେଦିନ ଚେନ୍ନାଇରୁ ଆସିଲେ କଥାବାର୍ତ୍ତା ଆଉ ଗାଈ ଏମିତି ସେ ଥିଲା ଗୋଟେ ପିଲା, କିଏ ଫୋନ୍ କରୁ ନା କରୁ, ସିଏ ମୋଡ଼ି ସବୁବେଳେ ମାନେ ମୁଁ ଯେତେବେଳେ ଡ୍ୟୁଟି ଆସିବି ମୋ ନାଇଟ୍ ଡ୍ୟୁଟିକୁ, ବାବୁ କି ନନା କିରା କରୁଛ କିରା ନାଇଁ, ମାନେ ଘଣ୍ଟା ଘଣ୍ଟା କଥା ହବ ଗାଇଜ। ଏମିତି ମାନେ ଥିଲା ରିଲେସନସିପ୍ ଯେ ଭାଇ ତ ମୁଇଁ ନା ବାବା ମୋର ଦୋସ୍ତ ଭଳିଆ, ବୁଝିଲା କି ନାଇଁ? ସେ ମୋର ଦୋସ୍ତ ଥିଲା। କହିଲା ବେଳେ ବି ମାନେ କେମିତି ଗୋଟେ ଲାଗୁଛି ଗାଇଜ ଫିଲିଙ୍ଗସଟା, ମାନେ ଆମେ ନାଇଁ ଭାବା କାଣା ହେଇଛି ସିଚୁଏସନ୍। ସେ ଆକ୍ଚୁଆଲିରେ କେତେ ତାରିଖ ଥିଲା କି ମାକ୍ସିମମ୍, ହଁ, 9 ତାରିଖ ନଭେମ୍ବର, ଯେଉଁଟାକି ଶନିବାର ଦିନ ସେ ଚେନ୍ନାଇ ପହଞ୍ଚିଲା ଗାଇଜ। ସକାଳେ 7 ବଜା ମାନଙ୍କୁ, 6-7 ବଜା ମାନଙ୍କୁ ଚେନ୍ନାଇରୁ ଆମର ଯେଉଁ ଦେବଗଡ଼ ଅଲରେଡ଼ି ପହଞ୍ଚି ସାରିଥିଲା ସେଇଦିନ। ଆଉ ମୁଇଁ ନିଜେ ପାଇଯାଇଥିଲି ଗାଇଜ। ଭିଡ଼ିଓ ବି ସର୍ଟଟେ ପକେଇ ଦେଇଛି, ଆପଣମାନେ ଦେଖିନେବେ ସେଇ ସର୍ଟ ଭିଡ଼ିଓଟା। ଆଉ ସେଇ ସର୍ଟ ଭିଡ଼ିଓରେ କାଣା କାଣା ହେଇଛି, କାଣା ନାହିଁ, ସବୁ ଡିଟେଲ୍ସରେ ଅଛି, ଆପଣ ଦେଖିପାରିବେ। କହିଲା ବେଳେ ଦୁଃଖ ଲାଗୁଛି, ଯେହେତୁ ସିଏ ଆମର ସାଙ୍ଗେ ଆଉ ସିଏ ନାଇଁନ, ବୁଝିଲେ କି ନାହିଁ? ଯେଉଁଟାକି ସେମାନେ ଆସିଲେ, ପାଇକିରି ଆସିଲି, ଗଲୁ। ମୁଇଁ ବୋଇଲି କୋଉଠିକି ଯିବା, ବୋଇଲେ କି ନାଇଁ ଆଉ ମାନେ ଟ୍ରେନରେ ଯେମିତି ହେଲେ ବି ଗାଇ 2 ଦିନ 3 ଦିନ କାଳ ଯେଉଁ ଘରକୁ ଆସିଲା ବେଳେ ଯେଉଁ ମାନେ ଫିଲିଙ୍ଗସଟା ଥାଏ, ଯେଉଁମାନେ ବାହାରେ ରହିଛନ୍ ସେ ଭାଇମାନେ ହିଁ ଜାଣିପାରିବେ। ଯେହେତୁ ମୁଇଁ ବି ବାହାରେ ଆଗରୁ କାମ କରିଛି ଗାଇ, ବୁଝିଲେ କି ନାହିଁ? ବୋଇଲେ ଯିଏ ଆସୁଥିବ ଘରକୁ ତାର ଫିଲିଙ୍ଗସଟା ଅଲଗା ଯେମିତି ହେଲେ ବି ଆଇବ। ଆଉ ଟିକେ ଭଏସଟା ଯଦି କ୍ଲିଅର ନାହିଁ ଶୁଭୁଥିବ, ଦୟାପୂର୍ବକ ମାଫ କରିବେ ଗାଇଜ, ହେଲା। କାଣା କରବା ଗାଇଜ, ଗରିବ ଦୁଃଖୀ ଲୋକ ଗାଇଜ, ଛାଡ଼। ଆଉ ହେନ୍ତିରେ ସେମାନେ ଆସିଲେ, ସେ ଭାଇମାନେ ପାଇଗଲି, କେଡ଼େ ମଜାର ଭିଡ଼ିଓ ଫିଡ଼ିଓ ବନେଇଲି, ଏମିତି ସବୁ କିଛି କଲି। ବୋଇଲେ କି ଭାଇ କୋଉଠିକି ଯିବା? ମୁଇଁ ବୋଇଲି ଘରକୁ ଯାଉ। ସେମାନେ ବୋଇଲେ କି ନାଇଁ ଆଉ ଟ୍ରେନରେ ତ ଫ୍ରେଶ୍, ମାନେ ଟ୍ରେନରେ ଆସିଲେ ଯେମିତି ହେଲେ ବି ମାଇଣ୍ଡଟା ଟିକେ ଡିପ୍ରେସନ୍ ଭଳିଆ ଥିବ, ଯେହେତୁ ଖାନା ପିନା ଭଲସେ ହେଟେ ନାଇଁ ହୁଏ ଗାଇ। ଯେନ୍ଟାକି ମେନ୍ ହେଲା ଟଏଲେଟ୍, ଯେଉଁଟାକି ସେଠି ଟିକେ ହେତେ ଫ୍ରେଶ୍ ଫ୍ରାସ୍ ନାଇଁ ଥାଏ, ବୁଝିଲେ କି ନାଇଁ? ଆମେ ଯେମିତି ମନ କଲେ ଯୁଆଡ଼େ ପାରି ଯାଉଛେ, ସେଠି ସେମିତି ସିଷ୍ଟମ୍ ନାଇଁ ଥାଏ। ଟଏଲେଟ୍ଟା ସଭିଏଁ ୟୁଜ୍ କରନ୍ ବୋଇଲେ ଟିକେ ଗନ୍ଦଗି ଥାଏ। ଆଉ ତ ହେନ୍ତିରେ ବି ଭାତ ନାଇଁ ରୁଚେ ଗାଇ ହେଠେ, ବୁଝିଲେ କି ନାଇଁ? ଭୁକେ ସୁସେଇକିରି ଆସିବାକୁ ପଡ଼େ। ଯେଉଁମାନେ ଆସିଛନ୍ ସେମାନେ ସିଚୁଏସନ୍ଟା ଫେସ୍ କରିଥିବେ ନିହାତି ହିସାବରେ ଗାଇ। ଆଉ ଯେଉଁଟାକି ସେମାନେ ଆସିଲେ, ମୁଇଁ ପାଇଯାଇଥିଲି। ବୋଇଲେ କି ଆମେ ଏଇ ଯେଉଁ ଆମର ଦେବଗଡ଼ର ଗାଇସ୍।
ପ୍ରାୟତଃ ଆମେ ଗାଈ ମୁଇଁ ଦେଗବଡ଼ରେ ହିଁ ରୁହେ ବୋଇଲେ ଚଳେ ଗାଈ। ଘରେ ତ ବେଶୀ ସମୟ ଲେଖା ନାହିଁ, ଆଉ ସାଙ୍ଗେ ଦୋସ୍ତି ମାନେ ଦେଗବଡ଼ରେ ଆମର ସବୁବେଳେ, ଯେଉଁଟାକି କକା ଦୋକାନ, ଯେଉଁଟାକି ମଡ଼େଲ କଲେଜ ସାମ୍ନା, ଆପଣମାନେ ଜାଣିଥିବେ। ହିତେଶ ଭାଇ ସେଠି କାମ କରନ୍, ମାନେ କାମ କରନ୍ ନିଜର ଦୋକାନଟା ସେ ଏଡ଼େ ରୁହେ। ଆମେ ବି ତାର ସାଙ୍ଗେ କେତେବେଳେ ବୁଲି ବୁଲା ଆସୁ ବାହାରି, ଯଦି ଟାଇମ୍ ଫାଙ୍କା ଥାଉ, କାଣା କାମ ଧନ୍ଦା ନେଇ ଥିଲୁ, କାଁ କରବ, ସାଙ୍ଗ ଦୋସ୍ତି ତ ଏନ୍ଜୟ କରବ ନା କାଣା କରବ। ଏମିତି ସେ ଭାଇ ଆସିଲା, ସେଠୁ କାଣା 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 ମନ ପଇଲା ଯେ କେ ଭଗବାନଙ୍କୁ ଜଣା, ବୋଇଲେ କି ନାଇଁ ଆଉ କୁରୁକୁଟ ଯିବା, ୱାଟରଫଲ୍ରେ ଯାଇକିରି ସେଠି ଫ୍ରେଶ୍ ଫ୍ରାସ୍ ହେଇକିରି ଆସିବା। ଆଉ ବରା ସିଙ୍ଗଡ଼ା ମାନେ ଏମିତି ଗଲୁ, ବରା ସିଙ୍ଗଡ଼ା ଏମିତି କିଣାକୁଣି କରିକିରି ଧରିକିରି ଗଲୁ। କେଡ଼େ ମଜା ଆସିଲୁ। ଆମର ଘରକୁ ଫୋନ୍ କଲେ ଯେ ବାବୁ ଆଉ ତୁ ଗୌଡ଼ ନାଇଁ ଆସେ, ସାୟଦ ଗାଈ ଚୋରି ଚୋରା ଯିବୁ, ଆଉ ଜଲ୍ଦି ଆସ। ମୁଇଁ ବୋଇଲି ହଉ ଭାଇ, ଆମର ଘରର ଫୋନ୍ କଲେ ନା, ଆଉ ହେନ୍ତିରେ ବି ଟାଇମ୍ ହେଲାନ, ଆଉ ଗାଈ ଚରେଇ ନାଇଁ ଗଲେ କେମିତି? ଏମିତି କଥାବାର୍ତ୍ତା ହେଲୁ ଗାଈ। ଯେଉଁଟା ରିଆଲିଟି ଗାଈ, ମୁଇଁ କେତେବେଳେ ବି ମାନେ ଆପଣଙ୍କୁ ମିଛ ନାଇଁ କୁହେ ଗାଈ, ଯେଉଁଟା ହେଲା ରିଆଲିଟି ସେଇଟା ମୁଇଁ କୁହେ, ବୁଝିଲେ କି? ବହୁତ ଲୋକ ବହୁତ କଥା କହିଲେ, ମାନେ ସେ ଭାଇ ଏକ୍ସପାୟାର ହେଇସାରିଲା ପରେ ଛାଡ଼, ବଟ୍ ଯିଏ ଯାହା କହିଲା ଆମର କାଣା ଅଛି, ଆମେ ଯାହା ଆମେ ନିଜେ ଜାଣିଛୁ କେମିତି ହେଇଛି କେମିତି ନାଇଁ ଗାଈ, ସେଇଟା ଆମେ ନିଜେ ଫେସ୍ କରୁଛୁ, ହେଲା। ତ ସେ ଭାଇ ସବି ଆସିଲୁ ବାହାରି ଆଡ଼ୁ, ତାକୁ ଜଣେ ଚୁଟି କାଟି ସାରିଥିଲା ଅଲରେଡ଼ି। ସେ ମଣ୍ଟୁ ପିଣ୍ଟୁ ଭାଇ ଦୋକାନରେ, ଯେଉଁ ମଣ୍ଟୁ ପିଣ୍ଟୁ ଭାଇ ଦୋକାନରେ ଜଣେ ଭଞ୍ଜା, ଯେଉଁ ବୁଲୁ ଭଞ୍ଜା, ସେମାନେ ଚୁଟି କାଟି ସାରିଲେ। ଚୁଟି ଚୁଟା କାଟିକିରି ଡାଇରେକ୍ଟ ଗଲୁ ଗାଈ ବରା ସିଙ୍ଗଡ଼ା କିଣି କରି ଧରିକିରି ପୁରା ଗଲୁ ସେପାରେଟ୍। ଆଉ ତାନେ ଗାଧା ଗୁଧି କଲେ, ଖିଆ ଖୁଇ କଲୁ ଆରାମସେ, ଡାଇରେକ୍ଟ ଘରକୁ ଆସିଲୁ। ଘରେ ଆସି ସାରିଲୁ, ସେ ସୁରେନ ଭାଇ ଫୋନ୍ କଲା ଯେ ଭାଇ ଆଉ ଯିବା, ଆଉ ତମେ ତ ଭଞ୍ଜା ଚୁଟି କାଟି ଦେଇଥିଲା ନା, ଟାଇମ୍ ହେଲାନ, ଘରର ହେନ୍ତିରେ ବି ରାଗୁଥିବେ ବୋଲିକିରି ଯାଉ ଜଲ୍ଦି ଯିବା। ଆସିକିରି ଫିର୍ ଆଉ ଥରେ ତାକନେ ଗଲେ ଦେବଗଡ଼ ଗାଈ। ମୁଇଁ ଘରେ ଆସିକି ଥିଲି, ଯେହେତୁ ଗାଈ ନେବାର ଥିଲା, ଦେଖିଲି ଯେ ଗାଈ ନାଇଁ ନେଇ ମାନେ ଗଉଡ଼ ନେଇ ସାରିଥିଲା ଅଲରେଡ଼ି। ଆଉ ଯୋଉଟାକି ଆମର କକା ଥିଲା, ମୁଁ କକାକୁ ପଚାରିଦେଲି, ଗାଈ କକା ଗାଈ କିଏ ନେଲା? ନାଇଁ ଗଉଡ଼ ନେଇଯିନା, ଟେନସନ୍। ମୁଇଁ ପୁରା ଖୁସ୍। ଆଉ ଘରେ ଥିଲି, ଯେହେତୁ ଧାନ ଦୁଆ ଚାଲିଥିଲା ନା, ହେତିକି ଭଳିଆ ଗାଈ ପୁରା ଭରାଭରି ଚାଲିଥିଲା ପଶିଟା। ତ କାଣା ହେଲା, ତାକନେ ଫୋନ୍ କଲେ, ଆଉ କୋଉଠି ଅଛୁ? ନାଇଁ ମୁଇଁ ଘରେ ଅଛି, ଆସ ବୋଇଲେ। ମୁଇଁ ହେଡ଼ୁ ଗଲି, ଯେତା ଗଲି ଫିର୍ ଚୁଟି ଏକା ବଳିକି ଆଇଛି। ହେଇଦିନ ସେ ଚୁଟି ବି କାଟିଥିଲା, ମୁଇଁ ଚୁଟି କାଟିଥିଲି, ହିତେଶ ଭାଇ ଚୁଟି କାଟିଥିଲା, ଭଞ୍ଜା କାଟିଲା, ଯେଉଁଟାକି ଚର୍ଚ୍ଚ ଯେଉଁ ଦେବଗଡ଼ର ଯାଉଟା ଯେଉଁ ଚର୍ଚ୍ଚ ସାହି ଅଛି ଗାଈ, ସେଇଟା ଫଟୋରେ ସାଙ୍ଗ ଦୋସ୍ତି ଯେମିତି ମିଶା ସେ ଭାଇଟେ କାଟିଥିଲୁ, ସେ ପିଣ୍ଟୁ ଗୋଟେ କାଟିଥିଲା, ସେ ଭଞ୍ଜା, ଆମେ କାଟିଥିଲୁ। ତାହେଲେ କାଟି କୁଟାକିରି ଆସିଲୁ। ସେଠୁ ଆସିଲୁ ଗାଇଛି, ଆସିଲୁ ବାହାରି ଘରେ ଆସିଲି। ସେମାନେ ଗାଧିଥିଲେ ନା, ଯେହେତୁ ମୁଇଁ ଗାଧି ନାହିଁ, ମୁଇଁ ଗଲି ଗାଧଲି, ଖାଇଲି, ଶୋଇଲି। ଯେହେତୁ ଧାନ ଯିବାର ଥିଲା ହେନ୍ତିରେ ଶୋଇଲି। ଶୋଇଥାଏ, ଭାବ ସିଚୁଏସନ୍ଟା କେନ୍ତା ହେଇଛି, ମୁଇଁ ଶୋଇଥାଏ ଗାଈ, ସିଏ ଆସିଲା ମୋର ସୁରେନ୍ଦ୍ର ଭାଇ, ଯେଉଁଟାକି ସାୟଦ ଭଞ୍ଜନ ନା ବୁଟେଇଥିଲା, ସେ ଭଗବାନଙ୍କୁ ଜଣା କିଏ ବୁଟେଇଥିଲା କିଏ ନାହିଁ, ସେଇଟା ମୁଇଁ ବି ଭାଇ କହି ନାଇଁ ପାରେ। ସେ ଆସିଲା, ଆଉ ନନା ଚାବିଟା ଟିକେ ଦିଅ ବାଇକ୍ର। ମୁଁ ଜାଣିଛି ତାଙ୍କର ବାଇକ୍ ଅଛି, ଯେହେତୁ କୁଆଡ଼େ କାମ ଥିବ ବୋଲିକି ସେ ନହେଲେ କେବେ ବାଇକ୍ ଚାବି ନାଇଁ ମାଗେ। ଯଦି କାମ ଥିବ, ଯଦି ତାଙ୍କର ବାଇକ୍ଟା କିଏ ନେଇଥିବ ସେ ମାଗେ, ବଟ୍ ସିଏ ଫାର୍ଷ୍ଟ ଟାଇମ୍ ମୋର ବାଇକ୍ ଚଲେଇଛି ଗାଇ ସେଇଟା। ସେ ବୋଇଲା ଦିନ ଚାବିଟା କିରା, କାହିଁ ଯିବୁ ବାବୁ? ନାଇଁ ନା ଆଉ ଯିବି, ନାନୀକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି, ବସ୍ ଦେବଗଡ଼ ବସ୍ ଷ୍ଟାଣ୍ଡ ଆମର। ବୋଇଲେ ହଉ ଠିକ୍ ଅଛି, ନାଇଁ ହାଡ଼େ ଚାବିଟା ଅଛି। ମୁଇଁ ବି ଦେଇନାହିଁ ଚାବି, ସେଠି କଣ୍ଟାରେ ଓଳା ହେଇଥିଲା ମିରରରେ। ସେ ଆମର କକାର ପୁଅ, ଏଇ ଯେଉଁ ପିଉସା ଛୁଆ ଜଣେ, ସେ ମୋ ସାଙ୍ଗେ ଥିଲା, ସେ ତାକୁ ଚାବି ଚୁବା ଦେଇକିରି ସେ ତାର ଆସିଲା। ଏଇଠି ଗାଈ ମୁଇଁ ସେଇଟା ଚାବି ମୁଇଁ ଉଠିବି ନାହିଁ ସେଇଟା। ହଁ ବାବୁ ଅଛି, ନେଇଯା ଚାବି। ସେଠି ଶୋଇଥିଲି ଗାଈ, ଶୋଇବା ସୁରେ ଶୋଇଯାଏ, ମୋବାଇଲ ବି ମୁଣ୍ଡ ସାଡ଼େ ଅଛି। ମାନେ ଛାଡ଼ ଭାଗ୍ୟ କଥା ଭାଇ, ହେଟା କିଏ କାର, ଆମେ ଇନା ଅଛୁ, ଇନା କଥା କଥି, ଇନା କିରା ହେବି, ସେଇଟା ମୁଇଁ ବି କହି ନାଇଁ ପାରେ, ବୁଝିଲେ ନାଇଁ? ବଟ୍ ସେତିବେଳେ କହିଲା ବେଳେ ଭାଇ ମୁଣ୍ଡରେ କହ ଗୋଟେ ଆସିଯାଉଛି, କାଣା କହିବି। ଇନା ବି ମାନେ ଦିମାଗରେ ଇନା ବି ମୋର ଚାଲିଛି, ମାନେ ଦେଢ଼ ମାସ ପରେ ଯାଇକି ଭିଡ଼ିଓ ବନଉଛି ଗାଈ, ଇନା ବି ମୋର ଦିମାଗରେ ହେଟା ହଟେନି। ମାନେ ଦେଢ଼ ମାସ ମାସେ କାଳ ଆମେ ଡିପ୍ରେସନରେ ଥିଲି ବାବୁ ବୋଇଲେ, ହେଥି ଯୋଗୁଁ ଭିଡ଼ିଓ ଫିଡ଼ିଓ ବି ମୁଁ ନାଇଁ ବନେଇ ପାରି, ବୁଝିଲେ କି ନାଇଁ? ତାରପରେ ସେ ଚାବି ନେଇଗଲା, ଚାବି ନେଇକିରି ଗଲେ ସେମାନେ କୋଢ଼ି ଗଲେ ସେଇଟା ଭଗବାନଙ୍କୁ ଜଣା, ମୋତେ ବି କିଛି କହିନାହିଁ। ମୁଁ ଖାଲି ବସଷ୍ଟାଣ୍ଡକୁ ଯିବି ବୋଲେ ଆଜକି ମୁଇଁ ଜାଣିଛି। ଶୋଇଥିଲି, ମ୍ୟାକ୍ସିମମ୍ ଟାଇମ୍ ହେବ 2 ନା 2:30 ଦିନର 2ଟା 2:30। ସେ 1ଟା ବଜେ ମୋଠୁ 1ଟା 1:30 2ଟା ବେଳକୁ ସେ ଚାବି ନେଇଛି। ଆଉ ତାକୁ ନେଇ ଯାଇଛନ୍ତି ଯେହେତୁ ମୋର ଅପାର ପୁଅ ସିଏ, ତାଙ୍କର ବୋଲେରୋ ଗୋଟେ ସେପାରେଟ୍ ଅଛି। ସେ ବୋଲେରୋଟା ମୋର ନନା ଜଣେ, ତାଙ୍କର ବଡ଼ ଯିଏ, ସିଏ ଚଲାଏ। ସେ ଆସିଥିଲା କାଣା ଚାବି ଚୁବା ସାୟଦ ଆଉ ଗୋଟେ ଗାଡ଼ିରେ, ଯୋଡ଼େ ଗାଡ଼ି ଯେହେତୁ ଗୋଟେଟା ତାଙ୍କର ନିଜର ଆଉ ଗୋଟେଟା ସେ ତାହାରେ ଚଲାଉଛି। ଗୋଟେ ମାନେ ଗୋଟେ ଲୋକ ଦୁଇଟା ଯାକ ମାନେ ମ୍ୟାନେଜମେଣ୍ଟ କରି ଚଲାନ୍ ତାଙ୍କର, ବୁଝିଲେ କି ନାହିଁ? ବୋଇଲେ ସେଠୁ କାଣା ହେଇଛି, ସେ ତାକୁ ଯିବାର ବି ଥିଲା ହେନ୍ତିରେ ତାଙ୍କର ସେ ତିଲିବଣି ଆଦର୍ଶ ଢି ଯେହେତୁ ଆସିଥିଲେ ଘରକୁ ବୋଇଲେ, ଆଉ ଜଣେ ଯେଉଁଟାକି ତାଙ୍କର ଆମର ବଡ଼ ଦିଦି ଯିଏ ଥିଲା, ତାଙ୍କର ବଡ଼ ଦିଦି ଯିଏ ଥିଲା, ସେ ଦିଦି ବି ଯିବାର ଥିଲା ତାଙ୍କର ଘରକୁ ହେଇଦିନ ଗାଈ। ଆଉ ତାଙ୍କର ଗାଡ଼ିଟା କୁଆଡ଼େ ଗଲା, ଯିଏ ଆମର ବଡ଼ ଭାଇ ତାର ବଡ଼ ଦିଦି, ସେ ତାଙ୍କର ଗାଡ଼ିଟା ସିଏ ଧରିକିରି ଯିବି ବୋଇଲା। ବୋଇଲେ ସେଇ ହିସାବରେ ମୋର ଗାଡ଼ିଟା ସେମାନେ ନେଲେ। ତ ସେ ଧରିକିରି ତାର ହିସାବରେ ଗଲା। ଏଠୁ ଇଏ ଧରିକିରି ଯାଇଛନ୍, ଗଲେ, ବଡ଼ ନନା ଚଲେଇଲା, ଆରାମସେ ଗଲେ, କିଛି ଟେନସନ୍ ନାହିଁ। ଆମର ସାଙ୍ଗେ ବି ଆଇଲେ ଗଲେ, କିଛି ଟେନସନ୍ ନାହିଁ। ବଟ୍ ଯେତିକି ଭଳିଆ ତିଲେଇବଣିରେ ସିଏ ଛାଡ଼ି ଦେଇକିରି ଆସିଲା ଗାଇଜ, କୈଳାସ, ଆପଣମାନେ କୈଳାସ ଛକଟା ଜାଣିଥିବେ, ତିଲେଇବଣି ଟର୍ଣ୍ଣିଂ ପାର ହେଲା ବେଳେ କୈଳାସ ଛକ, ଆମର ଦେବଗଡ଼କୁ ଆସିଲା ବେଳେ ସେଠୁ କୈଳାସ ଛକ ଯେଉଁ ଢାବାରା ଗୋଟେ ପାର ହେଇଗଲା ପରେ ଆମର ଗୋଟେ ନାଳଟେ ଅଛି, ଟର୍ଣ୍ଣିଂ ଟାଇପ୍ର ଗୋଟେ ନାଳଟା, ବ୍ରିଜଟା ଅଛି। ସେଇ ବ୍ରିଜରେ ଗାଈ ସ୍ପିଡ଼ରେ ଆସିଛି କି କିରେ ଆସିଛି ସେଇଟା ସେ ଭଗବାନଙ୍କୁ ଜଣା, ଯେ ଆକ୍ସିଡେଣ୍ଟଟା ବି ଯେମିତି ହେଇଛି ସେ ଲୋକକୁ ଜଣା। ପୁରା ପିଟି ଦେଇଥିଲା, ପୁରା କେମିତିକି ପୁରା ନେଇକିରି ପିଟି ଦେଇଛି ସେ ହେଲା, ଅନବାଲାନ୍ସ ହେଇଯାଇଛି। ଯେହେତୁ 8 ମାସ 9 ମାସ କାଳ ଗାଈ ଗାଡ଼ିରେ ଜଣେ ଡେଲି ୟୁଜ୍ କରୁଥିବ ଗାଡ଼ିଟା ଗୋଟେ ଜିନିଷ ହେଲେ ବି ଦୁସରା, ଆଉ ଜଣେ 9 ମାସ 10 ମାସ କାଳ ୟୁଜ୍ ନାଇଁ କରୁଥିବ, ହାତଟା ପକାଇବାଟା ଅଲଗା। ଫୁଲ୍ ସ୍ପିଡ଼ ସାୟଦ ଆସିଛି, ତାର ସ୍ପିଡ଼ଟା ହେଇଛି କାଳ ଗାଡ଼ି। ଆମେ ବି ଗାଡ଼ି ଚଲାଉଛୁ, ଆମେ ଯେ ମୁଇଁ ଆସିଛି ଏଇଥରକା ଯେଉଁ ଅନୁଗୁଳ ଯାଇଛି, ବ୍ଲଗ୍ଟା ଆସିବ ସେଇଟା ନିହାତି ହିସାବରେ। ଯେଉଁ ସମ୍ବଲପୁର ଯାଇଥିଲୁ, ମୁଇଁ ଏକ୍ସପିରିଏନ୍ସଟା କଲି, ଯେଉଁଟାକି ଗତ ରାତି ମୁଇଁ ଗଲି ସେଇ ଜାଗା ଦେଇକିରି ଆସିଲି ଗାଡ଼ି ପୁରା ସ୍ପିଡ଼ରେ ଆସିଛି ହେଲା, ଆପଣଙ୍କୁ ଠକବାର ନାହିଁ। ମାନେ ଆକ୍ସିଡେଣ୍ଟଟା କେମିତି ହେଲା, ମୁଇଁ ଏଇ ତରିକା ହିସାବରେ ଆସିଲି, ପୁରା ସ୍ପିଡ଼ରେ ଆସିଲି ବାଇକ୍ଟାରେ। ବୋଇଲି ଏଟା ତ ସିମ୍ପଲ୍ ରାସ୍ତାଟା, ବଟ୍ ଅନବାଲାନ୍ସ ହେଇଛି ଗାଡ଼ି, ଅନବାଲାନ୍ସ ନିହାତି ହେଇଥିବ, କମ୍ପଲସରି ହେଇଥିବ। ଗାଡ଼ିର ଏତେ କିଛି ନାହିଁ, ଭାଇର ଯେନ୍ଟାକି ପୁରା ପିଟି ଦେଇଥିଲା ଯେ ସେ ପୁରା ଉଡ଼ିକିରି ସାୟଦ, ଆମେ ତ ଦେଖି ନାହିଁ, ବଟ୍ ଯେଉଁ ଭଳିଆ ସେ କଣ୍ଡିସନ୍ ଥିଲା, ପିଟି ଦେଇକିରି ଯେଉଁ ଉଡ଼ି ଯାଇଛି, ସେ ସେଇଟା ପଡ଼ିଯାଇଛି। ଟିକେ ବ୍ଲଗ୍ଟା ନମ୍ବର ରହିବ ଗାଈ, ଦେହକୁ ମାଫ ହେଇକି ଚାଥା ଯେଉଁଟାକି ଡିଟେଲ୍ସରେ କହୁଛେ ହେଲା, ବୋଇଲେ ଟିକେ କାଟାକୁଟି ନାଇଁ କର, ପୁରା ଦେଖ, ତାପରେ ଯାଇକି ସିଚୁଏସନ୍ଟା କାଣା ହେଇଛି ଜାଣିପାରିବ ଭାଇ। ପିଟି ଦେଇକି ଉଡ଼ି ଯାଇଛି ହେଲା, ଇଏ ପିଟି ପୁଟା ହେଇକିରି ଯେଉଁ ତଳେ ପଡ଼ିଛି, ତାର ଏଇଠି ମାଡ଼ଟା ଭେଣ୍ଟରେ ମାଡ଼ଟା ହେଇଯାଇଛି, ବୁଝିଲେ କି? ଏଇଟା ବେଶୀ ମାଡ଼ ହେଇଯାଇଛି, ଆଉ ଯେଉଁଟାକି ଘେସରିତିରେ ଯାଇଛି, ଘେସରିକି ବାଇକ୍ଟା ଘେସରିକି ସେ ବ୍ରିଜ୍ ଆର ପଟେ ପଳେଇଲା। ବ୍ରିଜ୍ ପୁରା ହେମୁଣ୍ଡ ପାଖାପାଖି ଗଲା ଭାରି, ଯେମିତିକି 20 ମ୍ୟାକ୍ସିମମ୍ 25-20 ଫୁଟ। ବାଇକ୍ ହେତେ କିଛି ନାହିଁ, ଯେଉଁଟାକି ହ୍ୟାଣ୍ଡେଲ୍ ବାରଟା ଇଏ ପୁରା ବେଣ୍ଡ ହେଇଯାଇଛି, ଆର ଜରା ମାନେ ଖସରି ନେତା ଆକ୍ସିଡେଣ୍ଟ ହେଲା ବୋଲେ କମତି। ବଟ୍ ଇଏ କିରା ହିଁ ପଡ଼ିକିରି ଯେଉଁ ଉଡ଼ି ଯାଇଛି, ପିଟି ହେଇଛି, ସାର୍ ହେଲମେଟଟା ପିନ୍ଧିଲେ ଗାଇ କିଛି ନାହିଁ ହେଇତା, ପୁରା ସେ ଯାହାହେଲେ ଟିକେ ହେଇଥାଇତା, ବଟ୍ ଏଇଭଳିଆ ମାନେ ସ୍ପଟ୍ ନାଇଁ ହେଇଥାନ୍ତା, ଯେଉଁଟାକି ସ୍ପଟ୍ ହେଇଯାଇଛି ଗାଈ। ସେ ସମୟରେ ତାର ପାଖରେ ବି କେହି ନାଇଥିବେ। ଭାବିଲା ବେଳେ ଏନକୁ ବି ଗୋଟେ ଇଏ ଫିଲିଙ୍ଗସଟା ଆସିଛି, ଯେହେତୁ ଆମେ ବି ଗାଡ଼ିରେ ବହୁତ ଦୂରିଆ ଯାଉଛୁ, ସେଇ ଗାଡ଼ିରେ ତ ମୁଇଁ ଚଳୁଥିଲି। ଏଇଟା ଭାଗ୍ୟବଶତଃ କଥା ଗାଈ, କାହାର ସହ କିରା ହେବ ସେଇଟା ଭଗବାନଙ୍କୁ ଜଣା, ଆମେ ବି କହିପାରବା ନାହିଁ। ଯେଉଁଟାକି ସେ ଭାଇ ଏଇ ଦିନ ଆସିଥିଲା, ଦୁଃଖ ଯେ ଏଇଟା ଲାଗିଲା, ସେ ହେଇ ଦିନ ଆସିଲା, ହେଇଦିନ ସେଇ ତାର ମା ସାଙ୍ଗେ କଥା ହେଲା, ମାର୍କେଟରେ ଥିଲା ମୋର ବାପା ସାଙ୍ଗେ ବହୁତ ମଜା। ମାନେ ଭାଗ୍ୟ କାହା ସହିତ କିଟା ଖେଳିବ, ଆମେ ଭାଇ ଇନା ବି ଅଛୁ, ଏଇଟା ମୁଇଁ ବି କହିପାରିବି ନାହିଁ। ସେଟା କହିଲା ବେଳେ ଭାଇ ବି ମୋର ଦେହ ଶୀତି ଯାଉଛି, ବୁଝିଲେ କି? ମୁଇଁ ନିଜେ ତାକୁ ଧରିକିରି ହେଇ ଯେଉଁ ଡେଡ଼୍ ବଡ଼ିରେ ମାନେ ପୁଲିସ ମାନେ ବି ମାନେ ଲୋକମାନେ କାଣା କିଏ କିରା ହେଲା ବେଳେ କିଏ ମାନେ କେମିତି ନେବା କାଣା ନେବା, ହସ୍ପିଟାଲ ଯାଉ ନେବା, ମାନେ ହେତିକି ଭଳିଆ କେହି ନେଇଥିଲେ ପାଖରେ। କିଏ ଭାଇ ନୂଆ ଗାଁର ସାୟଦ, ଏଇ ଯେଉଁ ଆମର ଦେବଗଡ଼ ନୂଆ ଗାଁର ସାୟଦ ଫୋନ୍ କଲେ ଯେ, ଆଉ ଯେହେତୁ ନମ୍ବରଟା ଯେହେତୁ ମୋର ଗାଡ଼ି ନା ବୋଇଲେ ଯାହାତୁ ମୋର ଗାଡ଼ିରେ ବି ଲେଖା ହେଇଛି ନାଁଟା, ମୋର ବ୍ଲଗ୍ ମାନେ ୟୁଟ୍ୟୁବ୍ ଲୋଗୋଟା ବିଜୟ ବ୍ଲଗ୍ସ 304 ଲେଖି ଦିଆ ହେଇଛି ଦୁଇ ସାଇଡ଼୍ରେ, ଆଡ଼େ ଷ୍ଟାର ଦିଆ ହେଇଥିଲା, ଆଡ଼େ ତାହାର ଦିଆ ହେଇଥିଲା ୟୁଟ୍ୟୁବ୍। ମୋର ସବୁ ଏଟା ବୋଇଲେ କି ବ୍ଲଗର ଭାଇ ମରିଗଲା, ମାନେ ମୋତେ ଭାବିଲେ ଲୋକମାନେ, ବୁଝିଲେ ନାହିଁ? ତ ମୋତେ ଭାବିଲେ ଯେତିକି ମୋଡ଼ିକି ଫୋନ୍ କଲେ, ମୋଡ଼ିକି ମୋର ସାଙ୍ଗ ପିଲାଟା ଯେହେତୁ ଯେ ତିଲେଇବଣି ଆଡ଼େ ଅଛନ୍ତି, ମୋର ସବୁଆଡ଼େ ଆପଣମାନେ ବି ଯେହେତୁ ମୋର ଫ୍ୟାମିଲି, ଆପଣମାନେ ମୋର ସାଙ୍ଗ, ବୁଝିଲେ କି? ବଟ୍ ଯେନ୍ଟାକି ସିଚୁଏସନ୍ ମୋର ସାଙ୍ଗ ପିଲାମାନେ ଫୋନ୍ କଲେ, ମୋର ନମ୍ବର ଯେତିକି ରଖିଥିଲେ, ଆଉ ସାଙ୍ଗ, ତମେ କୁଆଡ଼େ? ନାଇଁ, ମୁଇଁ ଘରେ ଶୋଇଛି। ଆଉ କିରା ହେଲା? ନାଇଁ, ଆଉ ଏମିତି ସେମିତି ଆଉ ସ୍ପଟ୍ କିରା ହେଲା। ତମର ଗାଡ଼ିଟା ତ? ମୁଁ ବୋଇଲି, ହଁ, ମୋର ଗାଡ଼ିଟା। କିଏ ନେଇଥିଲା? ନାଇଁ, ମୋର ଭାଇ ନେଇଥିଲା। ମୁଁ ପୁରା କନଫ୍ୟୁଜ୍ ହେଇଗଲି ଭାଇ। ସେ ବସଷ୍ଟାଣ୍ଡ ଯିବା ଲୋକଟା ସିଏ ତିଲିଭଉଣୀ କେମିତି ବାହାରିଲା, ମୁଇଁ ବି ଆଉ ଜାଣିନାହିଁ। ସାଙ୍ଗେକେ ସେ ବୁଲୁ ଭଞ୍ଜାକୁ କହିଲି, ବାଇକ୍ ଧରି ଗଲୁ, ସ୍ପିଡ଼ ଗଲୁ ଗାଇଜ। ଆମର ଗାଁ ଲୋକେ ବୋଲେ ୟାକଣେ କିରା ଏଇ ଗାଁରେ ବି ସ୍ପିଡ଼ ଯାଉଛନ୍। ଆକ୍ଚୁଆଲି ଆମେ କାଣା ଲାଗି ସ୍ପିଡ଼ ଗଲୁ ସେଇଟା ଆମେ ଜାଣିଛୁ। ଯେହେତୁ ଆମେ ଭାବିଲୁ ସିଏ ଯାହେଲେ ଟିକେ ଥିବ, ହଁ, ହାତ ଗୋଟେ ଭାଙ୍ଗି ଯାଇଥିବ, ଧରିକିରି ଗଲେ ଆମେ ହସ୍ପିଟାଲ ନେଇଯିବୁ ବୋଲିକିରି ଆମର ସେଇ ହିସାବରେ ଆମେ ସ୍ପିଡ଼ ଯାଇଛୁ ଗାଇଜ, ବୁଝିଲେ ନା? ଏମିତି ନା ଆମର ମତଲବ ଯେହେତୁ ଆମର ସାଙ୍ଗ ଦୋସ୍ତିଟା ଆକ୍ସିଡେଣ୍ଟ ହେଇଛି ବୋଇଲେ ଆମକୁ ଆଉ ଇଏ ଲାଗିବ କି? ସେ ସ୍ପିଡ଼ରେ ଯାଇଛୁ ବାହାରି ତ ସ୍ପିଡ଼ ନାଇଁ ଯିବା କଥା, ବଟ୍ ସ୍ପିଡ଼ରେ ଯାଇଛୁ। କିନ୍ତୁ ଗଲେ ନେବ ବୋଲି, କିଏ ନେବେ ନାଇଁ ନେବେ ବୋଲିକି ସେଇ ହିସାବରେ ଆମେ ଯାଇଥିଲୁ। ଗଲାବେଳେ ପୁରା ସ୍ପଟ୍ ହେଇଯାଇଛି, ପୁରା କପଡ଼ା ଯେଉଁ ଆମର ବଲରାମ ନନା ଇଏ ଆମର ଘାପି ଦେଇଥିଲେ। ଆମେ ଦେଖିକି ହେତି ଆମର ଚେତା ଗେତା ଉଡ଼ିଗଲା, ମାନେ ଆଉ କିରା କନୁ କିରା ନାଇଁ, ମୁଣ୍ଡ କାମ ନାଇଁ କଲା ଗାଇଜ। ଯେହେତୁ ତିଲିବଣି ପୁଲିସ ଥିଲେ, ପୁଲିସ ଫୁଲିସ ମାନେ ସେମାନେ ସବୁ ଥିଲେ, ବାଇକ୍ ଥିଲା, ସବୁ ଥିଲା। ଯେମିତି ଆକ୍ସିଡେଣ୍ଟଟା ହେଇଥିଲା, ଆପଣମାନେ ବି ବିଶ୍ୱାସ ନାଇଁ କରିପାରିବେ ଏଇଟା ଆକ୍ସିଡେଣ୍ଟ ହେଇଛି ବୋଲିକିନା। ଛାଡ଼, ଯାହା ହେଲା ହେଲା। ବାଇକ୍ ବି ଏବେ ଯାଏ ମୋର ନିଆ ଆସେ ଗାଇଜ। ବାଇକ୍ ବି ଦେଢ଼ ମାସ କାଳ ହେଇଯିବ, ଦେଢ଼ ମାସ ଉପରେ ବି ହେବ, ବାଇକ୍ ବି ନିଆ ଆସେ, ଥାନାରେ ଅଛି। କାଣା କଥାବାର୍ତ୍ତା ହେଇକିରି ଆଣିବେ ସେଇଟା ମୁଇଁ ବି କହି ନାଇଁ ପାରେ, ବଟ୍ ଆଣି ପକେଇମୁ, ବେଶୀ ନାଇଁ, 2 ଦିନ ଭିତରେ ଆଣି ପକେଇବୁ। ଘର ତ କାଣା କହିବି, ବାଇକ୍ କଥା ପାଇ ପରେ କହିବି। ବଟ୍ କାଣା ସିଚୁଏସନ୍ ହେଲା ସେଇଟା ଆପଣମାନଙ୍କୁ, କାଣା ସିଚୁଏସନ୍ ହେଇଥିଲା ସେଇଟା ଆପଣମାନଙ୍କୁ କହିଦେବି, ବୁଝିଲେ କି ନାହିଁ? ଆଉ ଏଇଟା ଦୁଃଖର କଥା, ଆଉ ହେଥିର୍ଲାଗି ବ୍ଲଗ୍ ନାଇଁ ଆସିଥାଇ, ବୁଝିଲେ କି ନାଇଁ? ଆଉ ବ୍ଲଗ୍ ଭିଡ଼ିଓଟା ଟିକେ ଅଧା ଘଣ୍ଟା ଯେତିକି ବି ହଉ ଟିକେ ଆଡ଼ଜଷ୍ଟ କରିବେ ଗାଇଜ, ବୁଝିଲେ ତ? ଆଉ ଭିଡ଼ିଓ ଭଲ ଲାଗୁ ନାଇଁ ଲାଗୁ ଆପଣଙ୍କର ଇଚ୍ଛା ଗାଇଜ। ମୁଇଁ କହିବି ନାଇଁ ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏଇ ଭିଡ଼ିଓଟାରେ। ତମର ଇଚ୍ଛା ହେଲେ କରବ, ନହେଲେ ନାଇଁ, ମୁଁ କିଛି ନାଇଁ କୁହେ। ବଟ୍ ପ୍ୟାର ସପୋର୍ଟ ବଜାଇ ରଖନ୍ତି ଆଉ ଭିଡ଼ିଓ କଣ୍ଟିନ୍ୟୁଅସଲି ଆସିବ। ଆଉ ନ୍ୟୁ ଭିଡ଼ିଓ ତ ନିହାତି ହିସାବରେ ସପୋର୍ଟ କରିବେ ଭାଇଙ୍କୁ। ଭାଇ, ରହିଲି, ନମସ୍କାର।